ବିଜେପି ସରକାରରେ ବଢୁଛି ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି। ଝାଉଁଳିଗଲାଣି ପଦ୍ମ, ବିଚ୍ ରାସ୍ତାରେ ବଦନାମ ମୋହନ ସରକାର। ପୂର୍ବତନ ବିଧାୟକଙ୍କୁ ଆଟାକ୍, ରାଗିକି ଖପ୍ପା ନବୀନ। ଚୁପ୍ ବସିଛି ପୋଲିସ, କେବେ ବନ୍ଧା ହେବେ ବିଧାୟକ? ହଁ ଦର୍ଶକ ବନ୍ଧୁ, ଥରେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୂର୍ବତନ ବିଧାୟକ ତଥା ବିଜେଡି ନେତା ପ୍ରଣବ ବଳବନ୍ତ ରାୟଙ୍କୁ ଘେରି ଯାଇଛନ୍ତି କିଛି ଅସାମାଜିକ ଯୁବଗୋଷ୍ଠୀ। ଗାଡ଼ିକୁ ଆକ୍ରମଣ କରିବା ସହ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ହାତରେ ବାଡ଼ି ଧରି ପରସ୍ପରକୁ ମାରୁଛନ୍ତି। ଆଉ କୁହାଯାଉଛି କି ଏଇ ଲୋକମାନେ କୁଆଡ଼େ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକ। ପାଖାପାଖି ଗୋଟେ ମାସ ହୋଇଯିବ ଯେତେବେଳେ ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଏକ ଯଜ୍ଞରେ ଯୋଗଦେବା ପାଇଁ ନିଜ ଗାଡ଼ିରେ ଯାଉଥିଲେ ଏବଂ ସେଠାରେ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା। ମାରପିଟ କରୁଥିବା ଲୋକଙ୍କ ବିରୁଦ୍ଧରେ ପୋଲିସର ଏଫଆଇଆର ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ତରଫରୁ କୌଣସି ଆକ୍ସନ ନିଆଯାଇ ନାହିଁ। ଏହି ଘଟଣାରେ ଧର୍ମଶାଳା ବିଧାୟକଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି, କିନ୍ତୁ ପୋଲିସ କାହିଁକି ଚୁପ୍ ବସିଛି, କେବେ ଆକ୍ସନ ନିଆଯିବ ସେ ନେଇ ପ୍ରଶ୍ନ ଉଠାଇଲେଣି ପୂର୍ବତନ ବିଧାୟକଙ୍କ ସମର୍ଥକ। ଅପରପକ୍ଷେ ବିଧାୟକ ଲିକୁ ସାହୁଙ୍କ ଏପରି ଆଚରଣକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଉଥିବା ବେଳେ ମୋହନ ସରକାରଙ୍କୁ ହଟହଟା କରୁଥିବା ଅଭିଯୋଗ ଆସୁଛି। ବିଜେପି ସରକାରରେ ବିଧାୟକ ନିଜର ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି, ଯାହା ଧର୍ମଶାଳାରେ ଜନ ଅସନ୍ତୋଷ ବୃଦ୍ଧି କରୁଛି। ଅପରପକ୍ଷେ ବିଧାୟକ ଲିକୁ ସାହୁଙ୍କୁ ବିଜେପିରେ ସେତେଟା ଗୁରୁତ୍ୱ ଆଉ ଦିଆଯାଉନଥିବା ମଧ୍ୟ କୁହାଗଲାଣି। ବିଗତ କିଛିଦିନ ହେବ ଧର୍ମଶାଳାରେ ଯେଉଁଭଳି ଭାବେ ଗୁଣ୍ଡାଗର୍ଦ୍ଦି ବଢୁଛି, ବିଧାୟକ ମୋହନ ସରକାରଙ୍କୁ ଦାୟୀ କରାଯାଉଛି। କିନ୍ତୁ ମୋହନ ସରକାର ଏ ବାବଦରେ ମୁହଁ ନ ଖୋଲିବା ଏବେ ବିଧାୟକଙ୍କୁ ଅଡୁଆରେ ପକାଇଛି। ଏହି ଘଟଣାକୁ ମାସେରୁ ଅଧିକ ସମୟ ବିତିଯାଇଥିଲେ ସୁଦ୍ଧା ପୁଣି ଥରେ ଏହା ବିଜେପିର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ତେବେ ଦେଖିବାକୁ ବାକି ରହିଲା, ବିଜେଡିର ପୂର୍ବତନ ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାରେ ପ୍ରଶାସନ ଓ ସରକାର କେଉଁ ପଦକ୍ଷେପ ନେଉଛନ୍ତି ଏବଂ କେବେ ବିଜେପି ବିଧାୟକଙ୍କୁ ସପୋର୍ଟ କରୁଛନ୍ତି ମୋହନ ସରକାର। Report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।